ସ୍ୱଚ୍ଛତା ହିଁ ସେବା। ପରିବେଶକୁ ସଦା ସର୍ବଦା ସ୍ୱଚ୍ଛ ସୁନ୍ଦର ରଖିବା ସମସ୍ତ ଜନସାଧାରଣଙ୍କ କର୍ତ୍ତବ୍ୟ। ପରିବେଶ ସଫା ଥିଲେ କୌଣସି ରୋଗ ବ୍ୟାପିବାର ସମ୍ଭାବନା କମ୍ ରହିଥାଏ। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାରଙ୍କ ଆହ୍ୱାନ କ୍ରମେ ସମଗ୍ର ଦେଶରେ ସେପ୍ଟେମ୍ବର ମାସ 17 ତାରିଖରୁ ଅକ୍ଟୋବର ମାସ 2 ତାରିଖ ପର୍ଯ୍ୟନ୍ତ ସ୍ୱଚ୍ଛତା ପକ୍ୱାଡ଼ା ଦିବସ, ସ୍ୱଚ୍ଛତା ହିଁ ସେବା ପାଳନ କରାଯିବ। ତେଣୁ ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦରେ ସକାଳ 7ଟାରୁ ସମସ୍ତ କର୍ମଚାରୀ, ସମସ୍ତ କାଉନସିଲର, ଅଞ୍ଚଳର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଏକ ପଦଯାତ୍ରା ପୌର ପରିଷଦରୁ ବାହାରି ସହରସ୍ଥିତ ନୂତନ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ସ୍ୱଚ୍ଛତା ବିଷୟରେ ଡାକବାଜି ଦ୍ୱାରା ଜନସାଧାରଣଙ୍କୁ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷା ରାଧା ଭତ୍ରା, ଉପାଧ୍ୟକ୍ଷ ସୁଧାଂଶୁ ଦାସ, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଋଷି ମାଝୀ, ମୁନା ପାଢ଼ୀ, ତପନ ଦେବନାଥ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ 2 ତାରିଖରେ ଉମରକୋଟର ସମସ୍ତ ପ୍ରଶାସନିକ ଅଧିକାରୀ ଓ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଏକ ବିଶାଳ ରାଲି ବାହାର କରି ସ୍ୱଚ୍ଛତା ବିଷୟରେ ସଚେତନ କରାଯିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ଋଷି ମାଝୀ କହିଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।